ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ରେସିପି ନେଇ ଆସିଛି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, କିନ୍ତୁ ତା'ର ଟେଷ୍ଟଟା ପୁରା ମଟନ୍ ପରି ଲାଗିବ। ଦେଖିବାକୁ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ମୋର ଚିକେନ ରେସିପି। ବହୁତ ସିମ୍ପଲ୍ ହିସାବରେ କରିବା। ସେଥିରେ ଗୋଟେ ମସଲାଟେ ମିଶାଇଦେବା, ଯାହାଫଳରେ କି ଚିକେନର ଟେଷ୍ଟଟା ବହୁତ ବଢ଼ିଯିବ। ଏବେ ଗୋଟେ ପ୍ରେସର କୁକରରେ ସୋରିଷ ତେଲ ନେଇଛି, ଗୋଟେ ଖଣ୍ଡ ଡାଲଚିନି, ତେଜପତ୍ର ଦେଇଦେଉଛି। 5ଟି ପିଆଜକୁ ମୁଁ କାଟିକି ରଖିଦେଇଛି। ଏବେ ପିଆଜକୁ ଆମେ ଆଡ଼୍ କରିଦେବା। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ବେଶୀ ପଚେଇବା ବି ଦରକାର ନାହିଁ, ଜଷ୍ଟ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଏମିତି ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଟିକେ ସମୟ ପରେ ଦେଖିବା ଆମର ପିଆଜଟା ପାଚି ବସିବ। ଦେଖନ୍ତୁ, ଏମିତି ଥିବା ଅବସ୍ଥାରେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଆମେ କ'ଣ କ'ଣ ମସଲା ଆଡ଼୍ କରିବା, ଟିକେ ତାକୁ ଭାଜିଦେବା ଏବଂ ଗୁଣ୍ଡ ମସଲା ମାନେ ଆମେ ଆଡ଼୍ କରିଦେବା। ଏବେ ସେଥିରେ ଆମେ ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଇଟା ମୁଁ ଆଡ଼୍ କରୁଛି ଏବଂ ଗୋଟେ ଚାମଚ ହଳଦୀ ପାଉଡ଼ର, 1.5 ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଏବଂ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇଦେବା। ପ୍ରଥମେ ଆମେ କାଶ୍ମୀର ମିର୍ଚ ଦେଇଥିଲେ, ଏବେ ରାଗ ପାଇଁ ଆମେ ଲଙ୍କାଗୁଣ୍ଡ, ଯେମିତି ନର୍ମାଲ ଲଙ୍କାଗୁଣ୍ଡ ଆମେ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଆମେ କଷେଇଦେବା। ଆପଣ ଅଧିକା ରାଗ ଖାଇବାକୁ ପସନ୍ଦ କରୁଥିଲେ ଅଧିକା ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଉଛି। ତାକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ କଷିଦେବା। ଯେହେତୁ ଆମେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଛେ, ଆମ ମସଲାଟା ଶୁଖିଯିବ। ସେଥିପାଇଁ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଅଦା ଏବଂ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି, ଏମିତି ଟିକେ ଟିକେ ପାଣି ଦେଇକି ଆମେ ମସଲାଟା କଷେଇଦେବା। ମସଲାଟା ଯେତିକି ଭଲ ଭାବରେ କଷେଇବେ, ଆମର ତରକାରୀର ଟେଷ୍ଟଟା ସେତିକି ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ପାଣି ଟିକେ ଦେଇଛି। ଏବେ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଟିକେ ସମୟ ଏମିତି ସିମ୍ ଆଞ୍ଚରେ ବସେଇକି ଛାଡ଼ିଦେବା। ଟିକେ ସମୟ ପରେ ଦେଖନ୍ତୁ, ମସଲାଟାରୁ ଭଲ ଭାବରେ ତେଲ ଛାଡ଼ି ବସିଲାଣି। ଏବେ ସେଥିରେ ଆମେ ଚିକେନକୁ ଧୋଇକି ରଖିଛେ, ଚିକେନକୁ ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ଟିକେ କଷିଦେବା ଚିକେନକୁ। ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଯେହେତୁ ଆମେ ଏଇଟା ଚିକେନ ଝୋଳ କରିବା, ତେଣୁ ସେଇ ହିସାବରେ ଦେଖିକି ଆମେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ତାକୁ ଆମେ ଟିକେ ସମୟ କଷେଇଦେବା। ପ୍ରଥମେ ଆମେ କଭର୍ ଦେବାନି, ଏମିତି ଖୋଲାରେ ଟିକେ କଷେଇକି ଛାଡ଼ିଦେବା। ଦେଖନ୍ତୁ, ଚିକେନରୁ ପାଣି ବାହାରି ବସିବ। ଯେହେତୁ ଆମେ ଚିକେନଟି ଭଲ ଭାବରେ କଷେଇ ହେଇସାରିଲା ପରେ ଏଥିରେ ଆମେ ଦୁଇଟି ମସଲା ଆଡ଼୍ କରିବା। ଗୋଟେ ମସଲା ହେଉଛି ମିଟ୍ ମସଲା ଆଡ଼୍ କରିବା। ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିଦେବା ଏବଂ ଗୋଟେ ଚାମଚ ଆମେ ଏଥିରେ ବିରିୟାନୀ ମସଲା ଆଡ଼୍ କରିବା, ଯାହାଫଳରେ କି ଚିକେନର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଗୋଟେ ଚାମଚ ବିରିୟାନୀ ମସଲା ଆଡ଼୍ କରିଦେଲି ଏବଂ ଦୁଇଟି ଟମାଟରକୁ ମୁଁ କାଟିକି ରଖିଛି। ମସଲାରେ ଆମେ ଟମାଟର ଦୁଇଟି ଦେଇଦେବା। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ କଷେଇଦେବା। ଟିକେ ସମୟ କଷେଇ ସାରିଲା ପରେ ଆମେ ତାକୁ କଭର୍ ଦେଇଦେବା ଏବଂ ସିମ୍ ଆଞ୍ଚରେ ତାକୁ ଟିକେ ସମୟ ବସେଇଦେବା। 3ରୁ 4 ମିନିଟ୍ ତାକୁ ଆମେ ସିମ୍ ଆଞ୍ଚରେ ବସେଇଦେବା। ତାପରେ ଦେଖନ୍ତୁ, କଭର୍ ବାହାର କରିଦେବା। ଆମର ଚିକେନଟି ଭଲ ଭାବରେ କଷେଇ ହେଇସାରିଲାଣି। ଚିକେନ ଦେଖନ୍ତୁ, ତେଲ ଛାଡ଼ି ବସିଲାଣି। ଏହିପରି ଭାବରେ ଆମର ଚିକେନଟା କଷେଇବା ଦରକାର, ତାହେଲେ ହିଁ ଚିକେନଟା ଖାଇବାକୁ ଭଲ ଲାଗେ। ବର୍ତ୍ତମାନ ଆମେ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଆମେ ଭଲ ଭାବରେ କଷେଇଦେବା। ଆପଣଙ୍କୁ ଦେଖେଇବି, ଚିକେନରୁ ଭଲ ଭାବରେ ତେଲ ଛାଡ଼ି ବସିଛି, ମାନେ ଆମର ଚିକେନଟା ଭଲ ଭାବରେ କଷି ହେଇଛି। ଚିକେନ ଯଦି ଆମେ ଭଲ ଭାବରେ ନ କଷେଇବା, ତାହେଲେ ଚିକେନଟା ଖାଇଲା ବେଳେ ଭଲ ଲାଗେନି। ତେଣୁ ଚିକେନ କଷେଇବାଟା, ଚିକେନ ହେଉ କି ମଟନ୍ ହେଉ, ଆମେ ଯେତେବେଳେ କଷେଇବା ତାକୁ ଭଲ ଭାବରେ କଷେଇବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଚିକେନଟା ଭଲ ଭାବରେ କଷେଇ ହେଇଗଲାଣି। ଚିକେନରୁ ଦେଖନ୍ତୁ, ପୁରା ତେଲ ବି ଛାଡ଼ି ବସିଲାଣି। ଏବେ ଆମର ଚିକେନଟା କଷା ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଯେତିକି ପାଣି ଦେବା ଦରକାର, ଆମେ ସେଥିରେ ଏବେ ପାଣି ଦେଇଦେବା। ଏଇଟା ଯେହେତୁ ଆମେ ଝୋଳ କରିବା, ତେଣୁ ଏଥିରେ ମୁଁ 2 ଗିନା ପାଣି ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ମସଲା ଗୁଡ଼ିକ ଲାଗିଛି, ତାକୁ ଏମିତି ପିଠାପାତିଆ ସାହାଯ୍ୟରେ ସବୁ ମସଲା ଏକାଠି କରିଦେବା ଆମେ। ଏବେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଆମେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା ଏବଂ ପ୍ରେସର କଭର୍ ଦେଇଦେବା। ଗୋଟେ ସିଟି ଆସିଲା ଯାଏଁ ଆମେ ତାକୁ ବସେଇଦେବା। ଚିକେନଟା ବେଶୀ ସମୟ ସିଝିବା ଦରକାର ହୁଏନି, ବହୁତ ଚଞ୍ଚଳ ସିଝିଯାଏ, କାରଣ ଆମେ ଚିକେନକୁ ଭଲ ଭାବରେ କଷେଇ ଦେଇଛେ। ସେ ସମୟରେ ଆମର ଚିକେନଟା ମଧ୍ୟ ଅଧା ସିଝି ଯାଇଛି। ଏବେ ପ୍ରେସର କଭର୍ ଦେଇ ଗୋଟେ ସିଟି ଆସିଲା ଯାଏଁ ବସେଇ ଦେଉଛି। ଗୋଟେ ସିଟି ଆସିଲା ପରେ ମୁଁ କଭର୍ ଖୋଲି ଦେଉଛି। ଆମ ଚିକେନ ଦେଖିବା, ଦେଖନ୍ତୁ, ପୁରା ପରଫେକ୍ଟ ମଟନ୍ ପରି ଆମର ଚିକେନଟା ହେଇଯାଇଛି। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା ଏବଂ ତାକୁ ଗୋଳେଇ ଦେବା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ ଏବଂ ଆପଣ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ନିଶ୍ଚିନ୍ତ ଦେବେ।